ଦ୍ୱାରା ତାଙ୍କ ବିଗ୍ରହକୁ ଦର୍ଶନ ଯିଏ କରିଥାଏ, ସେ ଯଥାର୍ଥ ନେତ୍ର ତାର ପବିତ୍ର ହୋଇଯାଇଥାଏ। ଭଗବାନଙ୍କୁ ଯିଏ ଦର୍ଶନ କରେ, ତା ନୟନ ପବିତ୍ର ହୋଇଯାଇଥାଏ। ଆଉ ଯିଏ ସାଧୁ ସନ୍ଥକୁ ଅପମାନ କରେ, ସେ ତାଙ୍କୁ ଭଗବାନ ସଂହାର କରିଥାନ୍ତି। ଏ ସାଧୁକୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। ରସମୟ ପୂର୍ଣ୍ଣ ଥିଲେ ଜଣେ ଗୋଟେ, ଭାଗବତରେ ଲେଖା ହେଇଛନ୍ତି, ଅତି ପରମ ପ୍ରିୟ ଯିଏ ଥିଲେ ସୁଦାମା ବୋଲି ଗୋଟିଏ ସୁଦାମା ଚରିତ୍ର ଅଳ୍ପ ସମୟ ଭିତରେ କହିବା। ଏ ସୁଦାମା ଏମିତି ଗୋଟେ ଯାହାଙ୍କର ମିତ୍ରତା ଥିଲେ, ଛୋଟ ବାଲ୍ୟକାଳର ସଖା ଥିଲେ, ଏତେ ପବିତ୍ର, ଏତେ ତ୍ୟାଗ ଥିଲା ତାଙ୍କର ଯେ କୃଷ୍ଣସ୍ୟ ସଖା କାଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତମ ବିରକ୍ତ ଇନ୍ଦ୍ରିୟାର୍ଥେଷୁ ପ୍ରସଦାତ୍ମା ଜିତେନ୍ଦ୍ରିୟ। ବଲ ଭକ୍ତ ବତ୍ସଳ ଭଗବାନ କି। ବାଲ୍ୟ କାଳରୁ ସିଏ ତ୍ୟାଗ କରିକି ସମସ୍ତ ଭଗବାନଙ୍କୁ ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ କୃଷ୍ଣ କରିକି ଆତ୍ମପ୍ରସାଦାତ୍ମା ଜିତେନ୍ଦ୍ରିୟ ଥିଲେ, ଇନ୍ଦ୍ରିୟ ମାନଙ୍କୁ ଜିତିଥିଲେ ଆଉ ବୈରାଗ୍ୟ ଥିଲେ। ଛୋଟ ସମୟରେ ଖେଳକୁଦରେ ସିଏ ତ୍ୟାଗ ଥିଲେ ଭଗବାନଙ୍କ ସଖା। କିନ୍ତୁ ଏମିତି ଦରିଦ୍ର ଅବସ୍ଥା ହେଲା କାହିଁକି? କରି ଯାଇଥିଲେ ସାନ୍ଦୀପନୀ ଆଶ୍ରମରେ ଗୁରୁ ମାତା ଦେଇଥିଲେ ଚଣା ଦେବା ଲାଗି, ଖାଇବା ଲାଗି। ଜଙ୍ଗଲକୁ କାଠ ଆଣନ୍ତି ପ୍ରତ୍ୟେକ ଦିନ, ଆଣିକିରି କଣ କରନ୍ତି? ହବନ କରିବା ଲାଗି କାଟିକିରି ଆଣି ନଥିଲେ, ପୋଡ଼ିଥିବା କାଠକୁ ଆଣନ୍ତି। ରେଙ୍ଗାଲ କାଠକୁ ଆଣିକିରି ବୋହିକିରି ଗୁରୁଙ୍କ ସେବା କରନ୍ତି। ଆଜିକାଲି ତ ଯଦି ଗୁରୁ କଥା ଯଦି ଶିଷ୍ୟ ବୋଲବ କି ମୋର କଥା ଯଦି ଗୁରୁ ନାଇଁ ମାନିଲା, ସେଠୁ ଚାଲିଲି। ଗୁରୁ କଥା ଶିଷ୍ୟ ମାନବା କଥା, କିନ୍ତୁ ଆଜି ଶିଷ୍ୟମାନେ କହୁଛେ ଗୁରୁ ମୋର କଥା ମାନେ। ଖାଇଥିଲେ ତୁଳସୀ ଦାସ, ଖାଇଥିଲେ ଶ୍ରୀ ବେଦ ବ୍ୟାସ, ଖାଇଥିଲେ ତୁଳସୀ ଦାସ, ଖାଇଥିଲେ ଶ୍ରୀ ବେଦ ବ୍ୟାସ, ଖାଇଥିଲେ ତୁଳସୀ ଦାସ, ଖାଇ ପରୀକ୍ଷିତ ଖାଇ ଏଇ ରସ, ଖାଇ ଏଇ ରସ, ଖାଇ ଏଇ ରସ, ଖାଇ ଏଇ ରସ। ବ୍ରହ୍ମ ତାପରୁ ଯେ ହେଲେ ମୁକ୍ତ, ରାମ ରସ ବଡ଼ ମଧୁର, କୃଷ୍ଣ ରସ ହରି ରାମ ରସ ବଡ଼ ମଧୁର, କୃଷ୍ଣ ରସ ବଡ଼ ମଧୁର, ରାମ ରସ ବଡ଼ ମଧୁର। ସମସ୍ତେ ହରି ହରି ଭଜ ସ୍ୱାମୀ ସ୍ତ୍ରୀ, କେହି ଝଗଡ଼ା ହବ ନାହିଁ। ଘର ଗୋଟେ ଘରରେ ସ୍ୱାମୀ ସ୍ତ୍ରୀ ସମସ୍ତେ ଭଗବାନଙ୍କ ରସ ପାନ କର। ହରିକୁ ଛାଡ଼ିକି ସବୁ ଜରି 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 ପାନ କଲେ। ଆମେ ଋଷିପୁତ୍ର ସବୁ ଶିଶି ପିଇଲେ ଆଜି। ଏ ଆମ ଦୁର୍ନୀତି କଣ ଅବସ୍ଥା ହେଇଛି ମା ମାନେ। ସେଥିପାଇଁ ଘଣ୍ଟା ପିନ୍ଧିକି ସତ୍ସଙ୍ଗ କର, ଗାଁର ସୁରକ୍ଷା କରିବା ଲାଗି। ସେ ମଦୁଆ ମାନେ ମୁଁ କାଲି କହିଥିଲି, ନିଜେ ଗୋଟେ ମା ନିଜ ପତିକୁ ସାବଧାନ କରିବ, ତାକୁ ଆଗ ସାବଧାନ କରିବ, ତାପରେ ଯାଇ ଗାଁର ସୁରକ୍ଷା ହେଇପାରିବ। ଯଜ୍ଞଶାଳେଶ ବିବାହ ସିନ୍ଧୁ ମାର୍ଜନ ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦେବତା ଗୁରୁ। ଗୁରୁ ଦ୍ୱାରକୁ ଖାଲି ହାତରେ ଯିବ ନାହିଁ, ଯଜ୍ଞ ସ୍ଥାନକୁ ଖାଲି ହାତରେ ଯିବ ନାହିଁ। ଯୋଉଠି ସତ୍ସଙ୍ଗ ହେଲେ ବି ଖାଲି ନାହିଁ, ଫୁଲ ଚାଉଳ ଟିକେ ବି ଧରିକି ଆସିବ। ଭଗବାନ ସ୍ଥାନକୁ ଖାଲି ହାତେ ନେଇ ଆସନ୍ତି। ଆଉ ଗୁରୁଦ୍ୱାରକୁ, ସଖା ଘରକୁ, ଝିଅ ଘରକୁ, ବିବାହ ସ୍ଥାନକୁ, ସମୁଦ୍ରରେ ସ୍ନାନ କଲାବେଳେ ବିଦେଶକୁ ଯାଇଥିବ, କିଛି ଧରିକି ଆସିବ ଘରକୁ। ସୁଗ୍ରହମ ଯଜ୍ଞଶାଳେଶ ବିବାହ ସିନ୍ଧୁ ମାର୍ଜନ। ସ୍ନାନ କଲାବେଳେ ବି କିଛି ଚାଉଳ ଟିକେ, ଫୁଲ ଟିକେ ଦେଖ, ସମୁଦ୍ରରେ ଗାଧୋଇଲା ବେଳେ ପକାଇଛନ୍ତି। ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦେବତା ଗୁରୁ। ଈଶ୍ୱର ମନ୍ଦିରକୁ ଗଲେ ଖାଲି ହାତେ ଯିବା ନା। ସୁଦାମା କହିଲେ, ମୋର ଯଦି ସଖା ଘରକୁ ଯିବି, କିଛି ତ ଦେବାକୁ ପଡ଼ିବ। ସେ କହିଲେ, ଚାରି ଘରରୁ ଚାରି ମୁଠା ରଙ୍ଗର ଚୂଡ଼ା ଆଣିଥିଲେ ବୋଲି ଭାଗବତରେ ଲେଖା ହେଇଛି, କିଏ କହୁଛି ଖୁଦ ଭୁଦ। ଆଉ ସିଏ ତାଙ୍କର ପୋଟଳି ଧୋତିରେ ଛିଡ଼ା ଲେଙ୍ଗଡ଼ାରେ ବାନ୍ଧି ଦେଇଥିଲେ ଆଉ ଚାରି ମୁଠାକୁ ଧରିକି ଯାଇଥିଲେ। ଏ ଚାରି ମୁଠା କିଏ କ'ଣ ଜାଣିଲେ? ଭଗବାନ ପାଖକୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଭଲ କର୍ମଟା ଧର୍ମ, ଅର୍ଥ, କାମ, ମୋକ୍ଷକୁ ସେ ଧରିକି ଯାଇଥିଲେ। ସାଙ୍ଗରେ ଗଲା ପରେ ବାଟରେ ଯାଇଛନ୍ତି ବହୁତ କଷ୍ଟରେ ଭଗବାନଙ୍କ ପାଖକୁ।
କଠୋର ତପସ୍ୟା କଲେ ଯାଇ ପହଞ୍ଚି ପାରିବ। ଦ୍ୱାରିକାଧୀଶ ଦେଖ, ଆଉ ଇଏ କାହିଁ ମଥୁରାରୁ ଯାଉଛନ୍ତି। କଠୋର ତପ ଯେ କରିବ, ସେ ଯାଇ କୃଷ୍ଣକୁ ପାଇବ। ତପ ନ କରେ ଯେଉଁ ନର, ନରକେ ପଡ଼େ ତା ଶରୀର। ବୋଲ ଭକ୍ତବତ୍ସଳ ଭଗବାନ କି। ନ କରି ହେଲା ଭାଗବତ ଭଜନ ମାଲା, ମନ ସୁଖେ ଭଞ୍ଜନ କରି ହେଲା ଭାଗବତ। ପ୍ରଥମ ଦ୍ୱିତୀୟ ଆଗମରେ ବାଣୀ, ପ୍ରଥମ ଦ୍ୱିତୀୟ ଆଗମରେ ବାଣୀ, ଦ୍ୱିତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା।
ଭାଗବତ ଭଜନ ହେଲା।
ମନ ସୁଖେ ଭଞ୍ଜନ କରି ହେଲା। ତୃତୀୟରେ ଧ୍ରୁବ ତପ ଆଚରିଣ, ଅଜପା ମନ୍ତ୍ର ତୁଣ୍ଡେ ଧରିଲା। ପଞ୍ଚମ ସ୍କନ୍ଧରେ କଳା ଜଲରି ମାନିଣ ପୁସ୍ତକ ଭରତ ଦେଲା। ଷଷ୍ଠ ସ୍କନ୍ଧରେ ପାପୀ ଅଜାମିଳ, ଷଷ୍ଠ ସ୍କନ୍ଧରେ ପାପୀ ନାରାୟଣ ମୁଖେ ଧରିଲା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ, ସପ୍ତମ ସ୍କନ୍ଧରେ ଭଜ ଲାଗିଲା। ନବମ ସ୍କନ୍ଧରେ ବଂଶାନୁଚରିତ, ଅଷ୍ଟମେ କହ୍ନାଇ ଜନ୍ମ ଭୋଗିଲା। ଏକାଦଶ ସ୍କନ୍ଧେ ତସ୍ୟ ନିବାରଣ, ହରି କରୁଣା ହେଲା। ଭାଗବତ ଭଗବାନ କି। ଜଗା କାଳିଆରେ ନୀଲା ଚଳିଆରେ ତତେ ନାଇଁ ପାରେ ନ କାଇଁ ଦେଖି। ଜଗା କାଳିଆରେ ସେଇ ମନ ପାଇଲା ଦର୍ଶନ,